ଟ୍ରାଭେଲ୍ସ ବିଲ୍ ଠକେଇ ମାମଲା, ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ଜାମିନ। ପୂର୍ବରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଜାମିନ ପାଇଥିଲେ ବାପ ପୁଅ। 8ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ କରାଇବାକୁ ନେଇ ନିର୍ବାଚନ କମିଶନଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ପ୍ରଚାର ବେଳେ ଧାର୍ମିକ ସ୍ଲୋଗାନ ଉପରେ ନିଷେଧାଦେଶ ଜାରି କରିବାକୁ ଅନୁରୋଧ କଲେ ଓକିଲ ଏମ୍ଏଲ୍ ଶର୍ମା। ପୁଣି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍, ସିଲିଣ୍ଡର ପିଛା ବଢ଼ିଲା 25 ଟଙ୍କା। ଗୋଟିଏ ମାସରେ ଚାରିଥର ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଲେ ବାଚସ୍ପତିଙ୍କ ସହ ବିଧାୟକ। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନା ଟିକା ନେଲେ ବରିଷ୍ଠ ନାଗରିକ। 24 ଘଣ୍ଟାରେ ରାଜ୍ୟରେ 86 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଗୁଳିକାଣ୍ଡ। ମା ମଙ୍ଗଳା ଜୁଏଲାରୀ ଦୋକାନ ମାଲିକଙ୍କ ପୁଅଙ୍କୁ ଗୁଳି ମାରି ଦୁର୍ବୃତ୍ତ ଫେରାର। ଚିକିତ୍ସାଧୀନ ଅବସ୍ଥାରେ ରୋହିତ ବର୍ମାଙ୍କର ମୃତ୍ୟୁ, ଅନ୍ୟ ଜଣେ ଆହତ। ପ୍ରଚଣ୍ଡ ଖରା ପାଇଁ ଆଜିଠାରୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସେପଟେ ଏବେଠୁ ଖାଁ ଖାଁ ଟିଟଲାଗଡ଼। 40 ଟପିଲାଣି ପାରଦ, 12ଟା ପରେ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ସାମ୍ବାଦିକ ସଂଘର 24ତମ ବାର୍ଷିକ ଉତ୍ସବ ପାଳିତ। ହିନ୍ଦୋଳ ଟାଉନ ହଲ୍ଠାରେ ଉତ୍ସବ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସାଂସଦ ମହେଶ ସାହୁ, ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ। ବିବାହ ବନ୍ଧନରେ ସବ୍ୟସାଚୀ ଅର୍ଚ୍ଚିତା। ରାଜସ୍ଥାନରେ କେବଳ ପରିବାର ଓ ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟକ୍ରମ। ଛୁଟୁଛି ଶୁଭେଚ୍ଛାର ସୁଅ। କଙ୍ଗନା ରନୌତ ଭର୍ସେସ୍ ଜାଭେଦ ଅଖ୍ତର। କଙ୍ଗନାଙ୍କ ବିରୋଧରେ ମୁମ୍ବାଇ କୋର୍ଟର ଜାମିନବିହୀନ ଗିରଫ ପରୱାନା। 22 ମାର୍ଚ୍ଚ ସୁଦ୍ଧା ଥାନାରେ ହାଜର ହେବାକୁ ନୋଟିସ୍।